କେନ୍ଦ୍ରାପଡ଼ାରେ ଆଜି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ସୁରଟ ଫେରନ୍ତା ବୋଲି ସୂଚନା ମିଳିଛି। ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଆମର ଆଉ ଗୋଟେ ପଜିଟିଭ କେସ୍ ଆସିଛି। ସେ ବି ସୁରତ ରିଟର୍ଣ୍ଣି ଅଛନ୍ତି और हमारा କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ରାଜନଗର ବ୍ଲକର। ତାଙ୍କୁ ଆମେ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ। ସେ ଟିଏମସିରେ और ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ତାଙ୍କର ସାଙ୍ଗରେ ଆସିଥିଲେ, ତାଙ୍କର ସାମ୍ପଲ୍ ବି କଲେକ୍ଟ ହେଇଯାଇଛି, ତାକୁ ବି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସେ ଟିଏମସିକୁ ପୁରା ଆଉ ଥରେ ସାନିଟାଇଜ୍ କରାହେଇଛି और ଲୋକଙ୍କୁ କିଛି ପ୍ୟାନିକ୍ ଦରକାର ନାହିଁ। ଯେହେତୁ ସେ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଥିଲା, ସେଇଟା କଣ୍ଟେନମେଣ୍ଟ ଜୋନ୍ ହିସାବରେ ଥିଲା, ତ ତାଙ୍କର କୌଣସି ପ୍ରକାର କମ୍ୟୁନିଟି ଇଣ୍ଟରାକ୍ସନ୍ ନଥିଲା।
ସାର୍, ଟିଏମସିରେ କେତେ ଲୋକ ପାଖାପାଖି ଥିଲେ?
ଟିଏମସିରେ ଟୋଟାଲ 27 ଲୋକ ଥିଲେ। ଆମେ ସମସ୍ତଙ୍କର ସାମ୍ପଲ୍ ନେଇଯାଇଛୁ।
ସାର୍, କେଉଁ ଅଞ୍ଚଳରେ ସାର୍?
ପ୍ରାୟ ମାନେ 21 ଲୋକ ସୁରତରୁ ଥିଲେ और ବାକି 6 ଜଣ ଅଲଗା ରାଜ୍ୟରୁ ଥିଲେ। ତାଙ୍କୁ ଆମେ ଅଲରେଡ଼ି ଟିଏମସି ଭିତରେ ବି ଅଲଗା ରୁମ୍ରେ କରିକି ରଖା ହେଇଥିଲା, ତ କ୍ରସ୍ ଇନଫେକ୍ସନର ବି କିଛି ଚାନ୍ସ ନାହିଁ।
ଏବେ ବାହାର ଜିଲ୍ଲାରୁ କେବେ କେତେ ଆସିଲେଣି ପ୍ରବାସୀ ଓଡ଼ିଆ?
ଆମର ପାଖାପାଖି 2300 ଲୋକ ଅଲରେଡ଼ି ଆସିଯାଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ ଘରେ ରହୁଛନ୍ତି। ଆମର ସବୁ ସରପଞ୍ଚ ମାନେ, ପୁଲିସ ପୁରା ଷ୍ଟ୍ରିକ୍ଟଲି ମନିଟର କରୁଛି କି କେହି ବି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ବାହାରକୁ ଯିବ ନାହିଁ। ତା ସାଙ୍ଗରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ତାଙ୍କର ଖାଇବା ପିଇବା ସବୁ ଜିନିଷ ଷ୍ଟ୍ରିକ୍ଟଲି ମନିଟର କରାହେଉଛି।
ସାର୍, କେଉଁ ଅଞ୍ଚଳରେ ସାର୍?
ସବୁ ଅଞ୍ଚଳରୁ ଆସୁଛନ୍ତି। ସୁରତରୁ ବି, ମହାରାଷ୍ଟ୍ର, ତେଲେଙ୍ଗାନା, ୱେଷ୍ଟ ବେଙ୍ଗଲ, ଚେନ୍ନାଇ, ସବୁ ଜାଗାରୁ ଲୋକ ଆସିକରିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି।
ତେବେ କେନ୍ଦ୍ରାପଡ଼ାରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଆଜି ଜଣେ ନୂଆ ଆକ୍ରାନ୍ତ କେନ୍ଦ୍ରାପଡ଼ାରୁ ଚିହ୍ନଟ ହେବା ପରେ 9ରେ ପହଞ୍ଚିଛି କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କର ସଂଖ୍ୟା। ତା ମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ ଆକ୍ଟିଭ କେସ୍ 7 ରହିଛି। ଏହାର ଭିତରେ ଯେଉଁ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ସେ କେବେ ବାହାରୁ ବା ଯେଉଁ ସୁରଟରୁ କେବେ ଫେରିଥିଲେ, ସେ ଆସିବା ପରେ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ କି ନାହିଁ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ଅଧିକ ସୂଚନା ଦିଆଯାଉଛି?
ଦେଖନ୍ତୁ, ଆଜିର ଆକ୍ରାନ୍ତଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଯାକ ପ୍ରବାସୀ, ସମସ୍ତେ ବାହାରୁ ଆସିଥିଲେ। ପ୍ରଥମ ଆକ୍ରାନ୍ତ ଯିଏ ଆସିଥିଲେ, ସେ ଦୁବାଇରୁ ଆସିଥିଲେ, ସେ ସୁସ୍ଥ ହୋଇ ଫେରିଛନ୍ତି। ତାପରେ ଦ୍ୱିତୀୟ ଆକ୍ରାନ୍ତ ଯିଏ ଆସିଥିଲେ, ସେ କୋଲକାତା ଲିଙ୍କ ଥିଲା, ସେ ମଧ୍ୟ ସୁସ୍ଥ ହୋଇଛନ୍ତି। ତୃତୀୟ ଲିଙ୍କ ଯେ ସେ କାଲକାଟାରୁ ଆସି ଭୁବନେଶ୍ୱରରେ ରହିଥିଲେ ଏବଂ ତାପରେ ଯେଉଁ ପ୍ରବାସୀ ସୁରଟରୁ ଆସିଥିଲେ 5 ଜଣ, ତାଙ୍କର ମଧ୍ୟ 5 ଜଣ ଯେଉଁ ପରଦିନ ବାହାରିଥିଲା, ତାଙ୍କର ଲକ୍ଷଣ ବାହାରିଥିଲା ଏବଂ ତାଙ୍କର ପଜିଟିଭ ବାହାରିଲା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଏବଂ ଆଜି ମଧ୍ୟ ଜଣେ ଯିଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସିଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ ମିଶି ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ରହିଛନ୍ତି। କିନ୍ତୁ କୌଣସି ଚିନ୍ତାଜନକ ପରିସ୍ଥିତି ନାହିଁ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେହେତୁ ଯେଉଁମାନେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ପରଦିନ ଯେଉଁ 5 ଜଣ ସୁରଟ ଫେରନ୍ତା ଏବଂ ଆଜି ମଧ୍ୟ ଯେଉଁ ଜଣେ ସୁରଟ ଫେରନ୍ତା ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିଲେ ଏବଂ ସେ ଯେହେତୁ ଆଇସୋଲେସନ୍ ୱାର୍ଡ଼ ଭିତରେ ରହିଥିଲେ, ସେଥିପାଇଁ ସେ ଯେତିକି ଆଇସୋଲେସନ୍ ୱାର୍ଡ଼ ରହିଛି ସେତିକି ଅଞ୍ଚଳକୁ ଛାଡ଼ିଲା ପରେ କଣ୍ଟେନମେଣ୍ଟ ଜୋନ୍ ବାହାରକୁ ସେମାନେ ଆଉ ଯାଇନାହାନ୍ତି କିମ୍ବା କୌଣସି ପ୍ରକାର କାହା ସାଙ୍ଗରେ ମିଶି ନାହାନ୍ତି। ତେଣୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ, ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଅନ୍ୟପଟରେ ଯେଉଁ ପ୍ରବାସୀ ମାନେ ଆସୁଛନ୍ତି ବା ଦୂର ଦୂରାନ୍ତରୁ ବା ସୁରଟରୁ, ତେଲେଙ୍ଗାନାରୁ, କୋଲକାତାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ାର ହେଡ଼କ୍ୱାର୍ଟରରେ ଗୋଟେ ବ୍ୟବସ୍ଥା କରିଛି। ସେ ଜାଗାରେ ସମସ୍ତଙ୍କୁ ରଖା ଅଟକାଯାଉଛି। ଯିଏ ସାଇକେଲରେ ଆସୁଛି, ଚାଲିକି ଆସୁ କିମ୍ବା ଗାଡ଼ିରେ ଆସୁ ବା ବସ୍ରେ ଆସୁ କିମ୍ବା ଟ୍ରେନ୍ରେ ଆସୁ, ସମସ୍ତଙ୍କୁ ସେ ଜାଗାରେ ଚିହ୍ନଟ କରାଯାଉଛି ଏବଂ ଯିଏ ଯେଉଁ ବ୍ଲକକୁ ଯିବା କଥା ତାକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ସୁବ୍ୟବସ୍ଥିତ କରାଯାଉଛି। ଆଗରେ ପୋଲିସ ଗାଡ଼ି ଏସ୍କର୍ଟ କରାଯାଉଛି ଏବଂ ପଛରେ ଯେଉଁ ଗାଡ଼ି ଗୁଡ଼ିକ ପହଞ୍ଚୁଛି ସେମାନଙ୍କୁ ସଙ୍ଗରୋଧରେ ବା ଦୂର ଦୂରାନ୍ତରେ ରଖାଯାଇ ଗୋଟେ ଗୋଟେ ଦେଢ଼ ଦେଢ଼ ମିଟର ଗ୍ୟାପ୍ରେ ଗୋଟେ ଗୋଟେ ଗାଡ଼ିରେ ବସାଯାଉଛି ଏବଂ ବସା ପରେ ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଉଛି। ତେଣୁ ଯାହା ଜିଲ୍ଲାପାଳଙ୍କ ସୂଚନା ମିଳୁଥିଲା, ବର୍ତ୍ତମାନ ଯେଉଁ ପ୍ରବାସୀ ଯେହେତୁ ଏ କେନ୍ଦ୍ରାପଡ଼ାରେ ପାଖାପାଖି ଅଞ୍ଚଳରେ କୌଣସି ପ୍ରକାର କରୋନା ଯେଉଁ ଇଏ ଅଞ୍ଚଳ ଲୋକମାନଙ୍କ ଭିତରେ ବ୍ୟାପି ନଥିବା, ଯେଉଁ ଦୂର ଦୂରାନ୍ତ ବା ପ୍ରବାସରୁ ଯେଉଁମାନେ ଆସୁଛନ୍ତି ସେଇମାନଙ୍କୁ ନେଇ ସାମାନ୍ୟ ଚିନ୍ତା। ତେବେ ଜିଲ୍ଲା ପ୍ରଶାସନ ଯାହା ସ୍ପଷ୍ଟ କରିଛି ଯେ ତା ମଧ୍ୟ ଚିନ୍ତା ପ୍ରକଟ କରିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କାରଣ ଯେହେତୁ ଦୂର ଦୂରାନ୍ତରୁ ଯେଉଁମାନେ ପ୍ରବାସୀ ଯେଉଁମାନେ ଆସୁଛନ୍ତି ସେମାନଙ୍କଠାରେ ସେମାନେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ରେ ରହିଛନ୍ତି, ସେମାନଙ୍କ କାହା ସାଙ୍ଗରେ ସମ୍ପର୍କ ନାହିଁ, କାହା ସାଙ୍ଗରେ ମିଶି ନାହାନ୍ତି କିମ୍ବା କୌଣସି ପ୍ରକାର କାହା ସାଙ୍ଗରେ ସେମାନଙ୍କର ସମ୍ପର୍କ ହେଇନି, ସେଥିପାଇଁ ସେମାନେ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ନାହିଁ। ଅନ୍ୟପଟରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛନ୍ତି ପ୍ରବାସୀ ଶ୍ରମିକମାନେ, ଅନ୍ୟ ଜିଲ୍ଲା କଥା କହିବା ଯେଉଁଠି କେଉଁଠି ପଳେଇ ଯିବାର ପ୍ରବାସୀ ଶ୍ରମିକମାନେ କଣ୍ଟେନମେଣ୍ଟ ଜୋନ୍ ବା ଆଇସୋଲେସନ୍ ୱାର୍ଡ଼ରୁ ପଳେଇ ଯିବାର କିମ୍ବା କୌଣସି ପ୍ରକାର ଅବ୍ୟବସ୍ଥାର ଯେଉଁ ଅଭିଯୋଗ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 9 ଜଣ ରହିଛନ୍ତି ସେମାନେ ବିଦେଶ ବାହାରୁ ଆସିଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା କଣ୍ଟେନମେଣ୍ଟ ଜୋନ୍ରେ ବା ଆଇସୋଲେସନ ୱାର୍ଡ ଭିତରେ ରହିଛନ୍ତି। ତେଣୁ କୌଣସି ପ୍ରକାର ଚିନ୍ତାଜନକ ବିଷୟ ନୁହେଁ ନିଶ୍ଚିତ ଭାବରେ।
ନିହାତି ଭାବେ ସନ୍ତୋଷ, କିନ୍ତୁ ଦେଖନ୍ତୁ, କ୍ୱାରେଣ୍ଟିନ୍ ସେଣ୍ଟର କଥା ଯଦି କହିବା, ସଙ୍ଗରୋଧ କେନ୍ଦ୍ର ପରିସରରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି। ଏଭଳି ସ୍ଥିତିରେ ଅନ୍ୟ ଲୋକମାନେ ସେଠାକୁ କିଭଳି ନ ଯିବେ ଏବଂ ସେଠାକାର ସଙ୍ଗରୋଧ କେନ୍ଦ୍ରରେ ଯେଉଁ ଲୋକମାନେ ନ ରହୁଛନ୍ତି ସେମାନେ କିଭଳି ବାହାରକୁ ନ ଆସିବେ, ସେଥିପ୍ରତି ମଧ୍ୟ ପ୍ରଶାସନ ସଜାଗ ରହୁଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।